ଯେତେବେଳେ ଉର୍ବଶୀଙ୍କ ସହିତ ବ୍ରହ୍ମାଙ୍କର ପ୍ରେମ ହେଲା, ତାଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ହେଲା, ଏ ପୁଅଟି କିଏ ଜାଣିଛନ୍ତି? ଆଉ କେହି ନୁହଁ, ଏ ପୁଅଟି ହେଉଛି ଋଷି ବଶିଷ୍ଠ। ହଁ, ଯେଉଁ ବଶିଷ୍ଠଙ୍କ ନାଁରେ କେତେ କ'ଣ ଅଛି, ଯେଉଁ ବଶିଷ୍ଠ ହେଉଛନ୍ତି ସବୁ ଋଷିମାନଙ୍କ ଭିତରେ ରାଜା, ସବୁ ଋଷିମାନଙ୍କ ଭିତରେ ଶ୍ରେଷ୍ଠ ଋଷି ବଶିଷ୍ଠ। ଆଉ ଏ ବଶିଷ୍ଠ କାହାକୁ ବିବାହ କଲେ ଜାଣିଛନ୍ତି? ଏଡ଼େ ବଡ଼ ଋଷି, ଯିଏକି ସ୍ୱୟଂ ବ୍ରହ୍ମାଙ୍କ ପୁତ୍ର, ସିଏ କାହାକୁ ବାହା ହେଲେ? ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା, ଗୋଟେ ଚଣ୍ଡାଳ ଘର ଝିଅକୁ ସିଏ ବିବାହ କଲେ। ଆଜ୍ଞା, ଏଇ ଯେଉଁ ଚଣ୍ଡାଳ ଘର ଝିଅକୁ ବିବାହ କଲେ, ତାଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଲା। ଏ ପୁଅଟି ନାଁ ହେଉଛି ଶକ୍ତି। ଯେଉଁ ଶକ୍ତି ମୁନି, ମହାମୁନି ଶକ୍ତି, ଯାହାଙ୍କ ନାଁ ଶୁଣିଲେ ଋଷି ମୁନିମାନେ ମଧ୍ୟ ଥରନ୍ତି, ଏତେ ବଡ଼ ଋଷି ବଶିଷ୍ଠଙ୍କ ପୁଅ ଶକ୍ତି ମୁନି। ଖାଲି ସେତିକି ନୁହଁ ଆଜ୍ଞା, ଶକ୍ତି ଜଣେ ପୁଅ ତାଙ୍କର ନଥିଲେ, ବଶିଷ୍ଠଙ୍କର 100 ପୁଅ ଥିଲେ। 100 ପୁଅ ଭିତରୁ ଗୋଟିଏ ପୁଅ ହେଲେ ଶକ୍ତି। ଏ ଶକ୍ତି ହେଲେ ଶ୍ରେଷ୍ଠ ବଡ଼ ପୁଅ ଶକ୍ତି ବଶିଷ୍ଠଙ୍କର। ଏ ଶକ୍ତି କ'ଣ କଲେ ନା, ଗୋଟେ କେଳା ଘରର ଝିଅକୁ ବିବାହ କଲେ ଶକ୍ତି ମୁନି। ଦେଖନ୍ତୁ, ଆଗରୁ ଜାତି ପ୍ରଥା ସେମାନେ ଲୋପ କରିଛନ୍ତି। ଆଜିକାଲି କ'ଣ ଲୋକ ଆଉ କିଏ କହୁଛି ଧରୁଛି ଆଜ୍ଞା ଜାତି ପ୍ରଥା, ଇଏ ଛୋଟ ଜାତି, ଇଏ ବଡ଼ ଜାତି, ସେସବୁ ନାହିଁ। ସାରା ସଂସାର ଭିତରେ ଗୋଟିଏ ଜାତି ହେଉଛି ମଣିଷ ଜାତି। ଆଉ ମଣିଷ ଭିତରେ ଦି ପ୍ରକାର ହେଉଛନ୍ତି, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ, ବାସ୍। ଜାତି କ'ଣ? ଆମ କର୍ମ ଆମକୁ ଜାତିର ପରିଚୟ ଦେଇଥାଏ। ଭଗବାନ ଜନ୍ମ ଦେଲା ବେଳେ ଆମ ଦେହରେ ଜାତିଟାକୁ ଲଗେଇକି ଜନ୍ମ ଦେଇନଥାନ୍ତି ଆଜ୍ଞା, ଆମ କର୍ମ ଆମକୁ ଜାତି କରିଥାଏ। ମନେ ପଡ଼ୁଛି ଆଜ୍ଞା, ଜଣେ ଭଲ ବ୍ରାହ୍ମଣ, ତାଙ୍କ ନାଁ ହେଉଛି ହଳଧର ନନ୍ଦ। ଘସିପୁରାରେ ତାଙ୍କ ଘର, ହଳଧର ନନ୍ଦ ତାଙ୍କ ନାଁ। ସିଏ ଜୀବନରେ କେବେ କିଛି କରି ନାହାନ୍ତି, କିନ୍ତୁ ତାଙ୍କଠୁ ଭଲ ଲୋକ କେହି ନାହାନ୍ତି। କାହିଁକି? ପାଠଶାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କଠୁ ଭଲ ଲୋକ କେହି ନାହାନ୍ତି। ଦେଖନ୍ତୁ, ଛୁଆଟି ଦିନରୁ ବ୍ରାହ୍ମଣ କୂଳରେ ଜନ୍ମ, ଛୁଆଟି ଦିନରୁ ଆମିଷ ଖାଇନାହାନ୍ତି ସିଏ, ଛୁଆଟି ଦିନରୁ ଜୀବନରେ କେବେ ମିଛ କହିନାହାନ୍ତି ସିଏ। ଆଉ ଯାହାକୁ ଦେଖନ୍ତି, ବାପାରେ ଭଲ ଅଛୁ, ମୋ ବାପା ଲୋ, ମୋ ଧନ ଲୋ, ଏମିତି ଆଉଁସି ପକାନ୍ତି। ଜାତିରେ ବ୍ରାହ୍ମଣ, କିଛି ଶିଖିନାହାନ୍ତି, ବେଦ ମନ୍ତ୍ର ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ପଇତାଟେ ମନ୍ତ୍ରଇବାକୁ ହେଲେ ଆଉ ଜଣଙ୍କ ପାଖକୁ ନେଇକି ଯାଆନ୍ତି, କିନ୍ତୁ ତଥାପି ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ। କାରଣ ସେ ବ୍ରାହ୍ମଣ ପଦବାଚ୍ୟ, କିଛି କରିନାହାନ୍ତି, କିନ୍ତୁ ତାଙ୍କ କର୍ମ ସିଏ କେବେ ଛାଡ଼ି ନାହାନ୍ତି। ତାଙ୍କ ନିଜ କର୍ମରେ ସେ ସବୁବେଳେ ହିଁ ରହିଛନ୍ତି। କର୍ମ ହିଁ ମୂଳ, କର୍ମ ପ୍ରଧାନା ରଚଇ ବିଧି ନାନା। କାହିଁକି ବାପା ମାନେ କହିଲି ଏ କଥା? ଦେଖନ୍ତୁ, ଚାଣ୍ଡାଳୋପି ମୁନିଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସୋପଚାଧମ। ହଁ, ଗୋଟେ ଚାଣ୍ଡାଳଟେ ମଧ୍ୟ ବ୍ରାହ୍ମଣଙ୍କ ଅପେକ୍ଷା ଅଧିକ ହେଇଯାଇପାରେ। କେମିତି? ଯଦି ତାର ଭଗବାନଙ୍କ ପ୍ରତି ତାର ଭାବ ଥାଏ, ଭକ୍ତି ଥାଏ, ନିଷ୍ଠା ଥାଏ, ନିୟମ ଥାଏ। କିନ୍ତୁ ଜଣେ ବ୍ରାହ୍ମଣ ଯଦି ବ୍ରହ୍ମୋଚିତ କର୍ମ ନ କଲା, ତାହେଲେ ସେ ବ୍ରାହ୍ମଣରେ ଗଣା ହେଇପାରିବନି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ଶକ୍ତି ମୁନି ବଶିଷ୍ଠଙ୍କ ପୁଅ, ଇଏ ଗୋଟିଏ କେଳା ଘରର ଝିଅକୁ ବିବାହ କଲେ। ଯଦି କେଳା ଘରର ଝିଅଟିକୁ ବିବାହ କଲେ, ଏ ଶକ୍ତିଙ୍କ ଔରସରୁ ଏ କେଳା ଝିଅ କେଲୁଣି ଗର୍ଭରୁ ଯିଏ ଜନ୍ମ ହେଲା, ସିଏ ଜଣେ ଅଦ୍ଭୁତପୂର୍ବ ଋଷି। ତାଙ୍କ ନାଁ ପରାଶର, ଋଷି ପରାଶର। ଆଉ ଯେଉଁ ପରାଶରଙ୍କର ଲିଖିତ ପରାଶର ସଂହିତା ଏବେ କଳିଯୁଗରେ ଚାଲିଛି ଆଜ୍ଞା, ପରାଶର ସଂହିତା। ଏତେ ବଡ଼ ଜ୍ଞାନୀ ଋଷି, ଋଷି ପରାଶର ହେଲେ କ'ଣ ହବ? ଏଇ ପରାଶର କାହା ସହିତ ପ୍ରେମ କଲେ ଜାଣିଛନ୍ତି? କୈବର୍ତ୍ତୀ କନ୍ୟା, ଗୋଟିଏ କେଉଟ ଘରର ଝିଅ, ଯିଏକି ଡଙ୍ଗା ବାହିବା ଯାହାର କାମ ନଦୀରେ, ତା ସହିତ ପରାଶରଙ୍କର ପ୍ରେମ ହେଲା। ଗଙ୍ଗା ନଦୀ ଭିତରେ ପ୍ରତ୍ୟକ୍ଷ ଦିବା ଲୋକରେ ଧର୍ମ ଡଙ୍ଗାରେ ପରାଶର ଭଳିଆ ଋଷି ଗୋଟେ ଅନୁଢ଼ା ଝିଅ କୈବର୍ତ୍ତୀ କନ୍ୟା, ତା ସହିତ ପ୍ରେମ ହେଲା। ଯଦି ପ୍ରେମ ହେଲା, ଏ ପ୍ରେମର ସ୍ମାରକୀ ବହନ କରିକି ଜନ୍ମ ହେଲେ କିଏ? ଆଉ କେହି ନୁହଁ ଆଜ୍ଞା, ପରାଶର ଏ କୈବର୍ତ୍ତୀଙ୍କ ଗର୍ଭରୁ ଯିଏ ଜନ୍ମ ହେଲେ ତାଙ୍କ ନାଁ ହେଉଛି କୃଷ୍ଣ ଦ୍ୱୈପାୟନ, ନାଁ ତାଙ୍କର ବ୍ୟାସଦେବ। ମାନେ ଦ୍ୱାପର ଯୁଗର ସର୍ବଶ୍ରେଷ୍ଠ ଋଷି, ଅଷ୍ଟାଦଶ ପୁରାଣ ଯିଏ ରଚନା କରିଛନ୍ତି। ଇଏ ବ୍ୟାସ କ'ଣ କଲେ? ଇଏ ବ୍ୟାସ ଥିଲେ, ଶେଷରେ ଭାଇ ବୋହୂଙ୍କ ସହିତ ପ୍ରେମ କଲେ। ଯଦି ପ୍ରେମ କଲେ, ଚିନ୍ତା କଲେ ଆଜ୍ଞା, ଭାଇ ବୋହୂଙ୍କ ସହିତ ପ୍ରେମ କରିବା ପରେ ପରେ ଜନ୍ମ ହେଲେ କିଏ? ଆଉ କେହି ନୁହଁ, ଆପଣମାନେ ଜାଣିଛନ୍ତି ଆଜ୍ଞା, ରାଜା କୁରୁ, ପଣ୍ଡୁ, ବିଦୁର, ତିନି ଜଣ ଜନ୍ମ ହେଲେ। ଦାସୀ ଗର୍ଭରୁ ଜନ୍ମ ହେଲା ବିଦୁର। ଅନ୍ଧ, ପଣ୍ଡୁ, ବିଦୁର ତଥା ଏତାନି କୂଳଶିଳାନିୟ କୂଳ କୂଳ ସମ୍ଭବା। ଏଡେ ଏଡେ ଋଷିମାନେ ସବୁ, ଏଡେ ଏଡେ ଜ୍ଞାନୀ ଲୋକମାନେ, ଏଡେ ଏଡେ ପଣ୍ଡିତମାନେ, ସେମାନେ ପୁଣି ତାଙ୍କ ଜୀବନରେ ଏମିତି କାମ ସବୁ କରିଛନ୍ତି। ବାପାମାନେ ବିଚାର କଲେ। ମୋ କହିବାର କଥା କୋଉଠି ନା, ଏମାନେ ସବୁ ସିନା ଏଡ଼େ ବଡ଼ ବଡ଼ ଋଷି ଏମିତିକା କାମ କରିଛନ୍ତି, କିନ୍ତୁ ହେଲେ ତ୍ରେତା ଯୁଗର ଶ୍ରେଷ୍ଠ ଋଷି ଥିଲେ ରାମଙ୍କର ଯିଏ ହେଉଛନ୍ତି କୂଳ ପୁରୋଧା, ଦଶରଥଙ୍କର କୂଳ ପୁରୋଧା, ସୂର୍ଯ୍ୟ ବଂଶର କୂଳ ପୁରୋଧା, ତାଙ୍କ ନାଁ ଋଷି ବଶିଷ୍ଠ। ଆଉ ଏଇ ଯେଉଁ ଋଷି ବଶିଷ୍ଠ, ଇଏ ସତରେ ବହୁତ ପ୍ରାଜ୍ଞ, ବହୁତ ବିଜ୍ଞ, ଯାହା କହନ୍ତି ସେଇଆ ହୁଏ, ଭାରି ଜ୍ଞାନୀ। ଚାରିଟା ଯାକ ବେଦ ଯାହା ମୁହଁରେ ଥିଲା। ହଁ, ଖାଲି ସେତିକି ନୁହଁ, ଏ ଯେଉଁ ବଶିଷ୍ଠ, 100ଟା ପୁଅଙ୍କର, ବଶିଷ୍ଠଙ୍କର 100ଟା ପୁଅ। ଏ ଯେଉଁ 100ଟି ପୁଅ ବଶିଷ୍ଠଙ୍କର, ବାବାମାନେ କଥାରେ କହନ୍ତି, ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, କ'ଣ? ବରଙ୍ଗ ବେକୋ ଗୁଣି ପୁତ୍ର ନଚ ମୂର୍ଖ ସତୈରପି ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ତାରାଗଣୈରପି। ବରଂ ମେକୋ ଗୁଣି ପୁତ୍ର, ଗୋଟିଏ ପଛକେ ପୁଅ ହଉ କିନ୍ତୁ ଗୁଣବାନ ପୁଅ ହଉ। ନଚ ମୂର୍ଖ ସତୈରପି, 100ଟା ମୂର୍ଖ ପୁଅ ହବା କିଛି ଆବଶ୍ୟକତା ନାହିଁ ଆଜ୍ଞା, ଗୋଟିଏ ପୁଅ ହଉ, ଗୁଣବାନ ପୁଅ ହଉ। କାହିଁକି ନା ଏକଶ୍ଚନ୍ଦ୍ର ସ୍ତମୋହନ୍ତି ନଚ ତାରାଗଣୈରପି। ବାପା ମାନେ, ଆକାଶରେ କୋଟି କୋଟି ତରା ଅଛନ୍ତି, କିନ୍ତୁ କୋଉ ତରାଟା ଏତିକି ଆଲୁଅ ଦେଇପାରୁଛି, ଏକା ଚନ୍ଦ୍ର ଯେତିକି ଆଲୋକ ଦେଇପାରୁଛି? ଏକ ଚନ୍ଦ୍ର ସ୍ତମୋହନ୍ତି ନଚ ତାରା ଗଣୈରପି। ଗୋଟିଏ ଚନ୍ଦ୍ର ଯେତିକି ଆଲୋକ ଦେଇପାରେ, କୋଟିଏଟା ତାରା ସେତିକି ଆଲୋକିତ କରିପାରନ୍ତି ନାହିଁ। ଇଏ ବଶିଷ୍ଠଙ୍କର 100 ପୁଅ, କିନ୍ତୁ 100 ପୁଅର ବାପ ବଶିଷ୍ଠ ଦିନେ ଆତ୍ମହତ୍ୟା କରିବାକୁ ବାହାରିଲେ। ବଶିଷ୍ଠ ଭଳିଆ ଋଷି, ଆଉ ଜାଣିଛନ୍ତି ଭଲ କି ଆତ୍ମହତ୍ୟା କଲେ କ'ଣ ହୁଏ? ଅସୂର୍ଯ୍ୟା ନାମତେ ଲୋକା, ପରାଶର ସଂହିତାରେ ଲେଖା ହେଇଛି ଆଉ ଗୋଟେ ଶ୍ଲୋକ, ଅସୂର୍ଯ୍ୟା ନାମତେ ଲୋକା। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ଅସୂର୍ଯ୍ୟା, ଯେଉଁଠି ସୂର୍ଯ୍ୟ ନଥାନ୍ତି ସେଇଭଳିଆ ଜାଗାରେ ସେମାନଙ୍କୁ ବାସ କରିବାକୁ ପଡ଼େ, ବହୁତ କଷ୍ଟ ପାଆନ୍ତି। ଜୀବନର ସବୁଠୁ ଖରାପ କାମ ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଠୁ ବଡ଼ ପାପ ସଂସାରରେ କିଛି ନାହିଁ। ଏହା ଜାଣି ମଧ୍ୟ ବଶିଷ୍ଠ ସେଦିନ ଆତ୍ମହତ୍ୟା କରିବାକୁ ବାହାରିଲେ। କ'ଣ ପାଇଁ? କିଏ କିଛି ବଶିଷ୍ଠଙ୍କୁ କହିଦେଲା? ଏଡ଼େ ବଡ଼ ଋଷି, ତାଙ୍କୁ କହିବ କିଏ କ'ଣ? କ'ଣ ପାଇଁ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଋଷି ବଶିଷ୍ଠଙ୍କ କଥା ଚାଲିଛି ଆଜି ଆଲୋଚନା। ଋଷି ବଶିଷ୍ଠ, ପ୍ରତ୍ୟେକ ଋଷିମାନଙ୍କ ନାଁର ଆଗରେ ବଶିଷ୍ଠ ଶବ୍ଦଟା ଉଚ୍ଚାରଣ କରିଦେଲେ ସବୁ ଋଷିମାନଙ୍କର ଶିର ବା ମୁଣ୍ଡ ଆପେ ଆପେ ତଳକୁ ନଇଁ ପଡ଼େ, ଝୁଙ୍କି ଯାଏ ମୁଣ୍ଡ ଆପେ ଆପେ। କାରଣ ବଶିଷ୍ଠଙ୍କ ନାଁ ଧୋଇଲେ ଋଷିମାନେ ମୁହଁ ତଳକୁ କରିଦିଅନ୍ତି। ଏମିତିଆ ଋଷି ଥିଲେ ବଶିଷ୍ଠ। ଏ ଯେଉଁ ବଶିଷ୍ଠ ଆତ୍ମହତ୍ୟା କରିବାକୁ ବାହାରିଲେ, କ'ଣ ପାଇଁ ଆଜ୍ଞା? ହଠାତ୍ ଦିନେ ଖବର ପାଇଲେ କଳ୍ମଷ ପାଦ ବୋଲି ଗୋଟେ ଅସୁର ବଶିଷ୍ଠଙ୍କର 100ଟା ଯାକ ପୁଅକୁ ମାରି ଦେଇଛି। ଦେଖନ୍ତୁ, 100ଟା ଯାକ ପୁଅ, ବଶିଷ୍ଠଙ୍କର ସବୁ ପୁଅ ଗୁଡ଼ା ମରିଯାଇଛନ୍ତି। ସରିଗଲା, ନିଜର ଆତ୍ମା ମନ ସବୁ କ'ଣ ହେଇଗଲା। ଦେଖନ୍ତୁ, ଯିଏକି ସଂସାର ତ୍ୟାଗୀ, ଏଡ଼େ ବଡ଼ ଋଷି, ଯାହା ମନରେ ମାୟା ମୋହ ରହିବା କଥା ନୁହଁ, ସେଭଳି ଋଷି ଏତେ ମୋହିତ ହେଇଗଲେ। ହାୟ ପୁଅ, ହାୟ ପୁଅ। ଆଜ୍ଞା, ସେଭଳିଆ ଋଷି ତ ମୋହିତ ହେଇଯାଉଛନ୍ତି, ଆମେ ତ ସାମାନ୍ୟ ମଣିଷ, କଥାରେ କହନ୍ତିନି ମମ, ଆଉ ଗୋଟେ ଶ୍ଲୋକ, ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମ ତ୍ୱଜାତ ସମୋହ ଇତି କୀର୍ତ୍ତିତଃ। ସବୁ ମୋର, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ଛୁଆ, ମୋ ଘର, ମୋ ଧନ, ମୋ ଟଙ୍କା, ଏ ଜମିଟା ମୋର। ଆଜ୍ଞା, କୋଉଟା ମୋର କୁହନ୍ତୁନି, କାରଣ କୋଉଟା ଆପଣଙ୍କର ନୁହଁ। ପିଣ୍ଡ ଯାର ମୁଣ୍ଡ ତାର, ବ୍ରହ୍ମାଣ୍ଡ ହୋଇବ ଆଉ କାହାର, ସୁମନରେ ସବୁ ଅଟେ ପ୍ରଭୁଙ୍କର, ସେ ତ ଅଣାକାର ରୋଜଗାର। କୋଉଟା କାହାର ଆଜ୍ଞା? ସବୁ ପରା ତାଙ୍କର। ଆମେ ଖାଲି ମିଛରେ କହୁଛନ୍ତି ଏଇଟା ମୋର, ସେଇଟା ମୋର। ମୋର ବୋଲି କୋଉଟା କୁହନ୍ତୁନି। ଏତେ ବଡ଼ ଋଷି ମୋହିତ ହେଇଗଲେ। ଭାଗବତରେ କ'ଣ ଅଛି? ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏମାନେ ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ନୁହେଁ କି ଆଜ୍ଞା? ଯେଝା ବାଟରେ ଯେଝେ ପଳେଇବେ, ଆମେ ଖାଲି ସନ୍ତାପିତ ହେଇକି ମରିବାଟି ସାରେ, ମୋ ପୁଅଟା ଏଇଆ କଲା, ମୋ ଝିଅଟା ଏଇଆ। ଆରେ ଭାଇ, ତାଙ୍କ କର୍ମରେ ସେମାନେ ଚଳୁଛନ୍ତି, ତମ କର୍ମରେ ତମେ ଚଳ। କିଏ କାହାକୁ ସ୍ୱର୍ଗକୁ ନେଲାଣି? ଦାରାସୁତ ବିତ ବନ୍ଧୁବର୍ଗ କେହି କାହାକୁ ନ ନିଅନ୍ତି ସ୍ୱର୍ଗ। ଦାରା ସୁତ ବିତ ବନ୍ଧୁବର୍ଗ କେହି କାହାକୁ ସ୍ୱର୍ଗକୁ ନେଇପାରିବେନି, ମନେ ରଖିଥାନ୍ତୁ। ସେଇଥିପାଇଁ ଆଉ ଗୋଟେ ପଦ ନାହିଁ, କେ ପିତା କେ କାହା ପୁତ୍ର ସଂସାରେ, ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଯା ଚଳନ୍ତି ଯେ ଯାହା ପଥେ ଯେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ ଯେ। କ'ଣ ଅଛି ଆଜ୍ଞା ଦୁନିଆରେ? କାହିଁକି ମୋର ମୋର କହୁଛନ୍ତି? ମୋ ପୁଅ ମେଟ୍ରିକ ପରୀକ୍ଷାରେ କମ୍ ନମ୍ବର ରଖିଲା, ରଖିଲେ ରଖିଲା, କ'ଣ ହେଇଗଲା ସେଇଠୁ? ତା କର୍ମଫଳ ସିଏ ତାର ପାଇବ। ମୋ ଝିଅ ପରୀକ୍ଷା ଦେଇଥିଲା, ଫେଲ୍ ହେଇଗଲା, ହେଲେ ହେଲା, କ'ଣ ହେଇଗଲା ସେଇଠୁ? ଆରେ ତା ଭାଗ୍ୟରେ ଯାହା ଲେଖା ଅଛି ସିଏ ତାର ଭୋଗ କରିବ। ମୁଁ ଜନ୍ମ ଦେଇଛି ବୋଲି ତ କର୍ମ ଦେଇନି ନା, ମନ ଦୁଃଖ ମୁଁ କାହିଁ କରିବି? ନାଇଁ, ନିଜର କର୍ମ ଉପରେ ହିଁ ଭରସା ରଖନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ତାଙ୍କ କର୍ମଫଳ ସିଏ ଭୋଗିବେ। ମୁଁ କାହିଁକି ଏ କଥା କହିଲି? ଜ୍ଞାନୀ ଭକ୍ତବୃନ୍ଦ, ବାବାମାନେ, 100ଟା ପୁଅ ଯେତେବେଳେ ଚାଲିଗଲେ, ବଶିଷ୍ଠ ଭଳିଆ ଋଷି ମୋହିତ ହେଇଗଲେ। କହିଲେ ଆଉ ବଞ୍ଚିକି ଲାଭ କ'ଣ? କାଲି ଯେତେବେଳେ ମୁଁ ମରିବି, ମୋ ମୁହଁରେ ଟିକେ ନିଆଁ ଦେବାକୁ ଆଉ କିଏ ଅଛି? କିଏ ଅଛି ମୋ ମୁହଁରେ ଟିକେ ନିଆଁ ଦେବ? ମୋ ପାଟିରେ ଶେଷ ସମୟରେ ପାଣି ଟିକେ କିଏ ଦେବ? ଏ ବାପାମାନେ, ଆପଣମାନେ ସମସ୍ତେ ପୁଅ ଚାହୁଁଛନ୍ତି ନା? ଝିଅ ଖୁବ କମ ଚାହାନ୍ତି, ପୁଅ ବହୁତ ଚାହାନ୍ତି। ସବୁ ପୁଅ ଖରାପ ନୁହେଁ କି ସବୁ ଝିଅ ଖରାପ ନୁହେଁ, ସବୁ ମଣିଷ ବି ଖରାପ ନୁହେଁ। ଆମେ ମଣିଷକୁ କେବେ ବି ଖରାପ କହିବାନି, ତା ଭିତର ପ୍ରକୃତିଟାକୁ ଖରାପ କହିବା। ମଣିଷ କେବେ ଖରାପ ନୁହେଁ, ସବୁ ମଣିଷ ଭଗବାନଙ୍କର ଅଂଶ, ସବୁ ମଣିଷଙ୍କ ଦେହରେ ଈଶ୍ୱରଙ୍କର ସତ୍ତା ଅଛି। ତେଣୁ କାହାକୁ ଆପଣ ଖରାପ କହନ୍ତୁନି, ସମସ୍ତେ ଭଲ। ବାବାମାନେ ଚିନ୍ତା କରିକି ଦେଖନ୍ତୁ, ମୁଁ କାହିଁକି ଏ କଥା କହିଲି? ବଶିଷ୍ଠ ଚିନ୍ତା କଲେ, କହିଲେ ମୁଁ ଜୀବନ ହାରିଦେବି, ଆତ୍ମହତ୍ୟା କରିଦେବି, ମୋ ପୁଅ ଗୁଡ଼ାକ ଯଦି ଚାଲିଗଲେ ମୁଁ ବଞ୍ଚିକି ଲାଭ କ'ଣ? ବାହାରି ପଡ଼ିଲେ ବଶିଷ୍ଠ, ଏତେ ବଡ଼ ତ୍ୟାଗୀ ଋଷି। ଚାରିଆଡ଼େ ହାହାକାର ପଡ଼ିଗଲା, ବଶିଷ୍ଠ ଯାଉଛନ୍ତି ଆତ୍ମହତ୍ୟା କରିବେ। ବସୁଧା ରାଣୀ ଥରିଲା, ଆକାଶରେ ଦେବତାମାନେ ସବୁ ଅନେଇଛନ୍ତି, କାହିଁକି ବଶିଷ୍ଠ ଏମିତି ନିଷ୍ପତ୍ତି ନେଇଗଲେ? ପବନ ଯେମିତି ସ୍ଥିର ହେଇଯାଉଛି, ନଦୀ ପାଣି ବହୁଥିଲା ଯେମିତି ସ୍ଥିର ହେଇଗଲା। ବଶିଷ୍ଠ ଆତ୍ମହତ୍ୟା କରିବେ? ବଶିଷ୍ଠ ଭଳିଆ ଋଷି। କୁଆଡ଼କୁ ବଶିଷ୍ଠଙ୍କ ନଜର ନାହିଁ। ସମସ୍ତଙ୍କୁ ମନା କରିଦେଲେ, ମୋତେ କେହି ଅଟକେଇବନି, କେହି ବି ମୋତେ ଅଟକେଇବନି, ଯିଏ ଅଟକେଇବ ମୋ ଅଭିଶାପର ପାତ୍ର ହବ। ମୁଁ ଯେଉଁ ନିଷ୍ପତ୍ତିଟା ନେଇଛି ମୋ ନିଷ୍ପତ୍ତିରେ ମୁଁ ଅଟଳ। ଚାଲିଲେ ବଶିଷ୍ଠ, କେହି କିଛି କହୁନାହାନ୍ତି, ସମସ୍ତେ ତଟସ୍ଥ ହେଇକି ଅନେଇଛନ୍ତି। ହେ ପ୍ରଭୁ, ଏଭଳି ଅମ୍ଳାନ ପ୍ରତିଭା ଥରେ ଚାଲିଗଲେ ଆଉ ମିଳିବନି ପ୍ରଭୁ, ରକ୍ଷା କର, ବଶିଷ୍ଠଙ୍କୁ ରକ୍ଷା କର। ତାଙ୍କ ଭଳି ଋଷିଙ୍କ ମୁଣ୍ଡରେ ଏ ଯେଉଁ ଘଟଣା ପଶିଯାଇଛି ନା, ତାଙ୍କୁ ରକ୍ଷା କର ଠାକୁରେ, ରକ୍ଷା କର।
ସମସ୍ତଙ୍କ ତୁଣ୍ଡରୁ ଖାଲି ଏଇଆ ବାହାରୁଥାଏ। ହେଲା କ'ଣ? ବଶିଷ୍ଠ ଚିନ୍ତା କଲେ, ମରିବି କେମିତି, କେମିତି ମରିବି? ଦେଖିଲେ ଗୋଟେ ଭୀଷଣ ନଦୀଟା ବହି ଯାଉଛି। କହିଲା, ନା, ଏଇ ନଦୀକି ଡେଇଁ ପଡ଼ିବି, ମରିଯିବି। ଅତଳ ତଳ ଗଭୀର ନଦୀ, ଏଇଠିକି ଡେଇଁ ପଡ଼ିବି, ବଢ଼ି ବି ଆସିଛି ନଦୀରେ, ଏଇଠିକି ଡେଇଁ ପଡ଼ିବି। ଚିନ୍ତା କରି ବଶିଷ୍ଠ ନଦୀ କୂଳରେ ଠିଆ ହେଲେ, ହାତ ଯୋଡ଼ିଲେ, ନିଜ ଇଷ୍ଟ ଦେବତାଙ୍କୁ ମୁଣ୍ଡିଆଟିଏ ମାରିଲେ, ସବୁ ଦେବତାମାନଙ୍କୁ ମୁଣ୍ଡିଆ ମାରିଲେ। ଅନ୍ତିମ ସମୟ, ବିଦାୟ ସମସ୍ତଙ୍କୁ। ଏତିକି କହି ଯେତେବେଳେ ନଦୀକୁ ଡେଇଁ ପଡ଼ନ୍ତି ବଶିଷ୍ଠ, ଏ ନଦୀ ପାଣିଟା ଦିଭାଗ ହେଇଗଲା, ବିଦୀର୍ଣ୍ଣ ହେଇଗଲା, ଶତଧା ବିଦୀର୍ଣ୍ଣ ହେଇଗଲା, ନଦୀ ଦି ଭାଗ ହେଇଗଲା। ବଶିଷ୍ଠ ଯୋଉଠି ପଡ଼ିଲେ ତା ଦି କଡ଼ରେ ପାଣି, ଯୋଉଠି ପଡ଼ିଲେ ଏଟା ଶୁଖିଲାଟା। ନଦୀ ଚିନ୍ତା କଲା, କହିଲା, ମତେ କାହିଁକି ପାପରେ ଭାଗି କରଉଛ? ବଶିଷ୍ଠ ଭଳିଆ ଋଷିଙ୍କୁ ମୁଁ ମାରିବି? ଯେତେବେଳେ ଦି ଭାଗ ପାଣିଟା ହେଇଗଲା, ମଝିରେ ବଶିଷ୍ଠ ଶୁଖିଲାରେ ପଡ଼ିଗଲେ। ଉଠି ପଡ଼ିଲେ, ଡାକିଲେ, ଆରେ ନଦୀ, ତୁ ବି ମତେ ଗ୍ରହଣ କରୁନୁ? ନଦୀ ହାତ ଯୋଡ଼ିଲା, କହିଲା, ହେ ଋଷି ଶ୍ରେଷ୍ଠ, ଆପଣଙ୍କ ଭଳି ଅମ୍ଳାନ ପ୍ରତିଭାକୁ ମୁଁ କେମିତି ନଷ୍ଟ କରିଦେବି? ସେ ସାହସ ମୋର କାହିଁ? ମୁଁ ଆପଣଙ୍କୁ ମାରିପାରିବିନି ଆଜ୍ଞା, ଯାହା କହନ୍ତୁ ଆପଣ। ବଶିଷ୍ଠ ଅନେଇଲେ, କହିଲେ, ଶୁଣ, ମୁଁ ତ ଗର୍ଭକୁ ଡେଇଥିଲି ଆତ୍ମହତ୍ୟା କରିବା ପାଇଁ, ତୁ ଶତଧା ବିଦୀର୍ଣ୍ଣ ହେଇଗଲୁ, ତେଣୁ ମୁଁ ତୋ ନାଁ ଦଉଛି ଆଜିଠାରୁ ତୋ ନାଁ ହେଲା ଶତଦ୍ରୁ। ସେ ନଦୀ ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା। ଚିନ୍ତା କଲେ, ନା, ଆଉ ଗୋଟିଏ ନଦୀକି ଯିବି। ମୋ ହାତ ଗୋଡ଼ ସିନା ଖୋଲା ହେଇଛି ବୋଲି ମୁଁ ମରିବାଟା ଡେରି ହେଉଛି। ନିଜ ହାତ ଗୋଡ଼କୁ କୌଣସି ଲଇ ନଈ କିଛି ଜିନିଷ ଆଣି ହାତ ଗୋଡ଼କୁ ବାନ୍ଧିଦେଲେ ଭଲକି। ବାନ୍ଧି ଦେଇକି ଯେତେବେଳେ ଡେଇଁବାକୁ ଯାଆନ୍ତି ଆଉ ଗୋଟିଏ ନଦୀକି, ଏ ନଦୀ ନିଜେ ପାଣିରୁ ଉଠି ଆସିଲା, ବଶିଷ୍ଠଙ୍କ ହାତରୁ ଗୋଡ଼ରୁ ଫାସ ଗୁଡ଼ାକ ସବୁ ଖୋଲିଦେଲା, ଯେଉଁ ବନ୍ଧା ହେଇଥିଲା ଫାସ ଗୁଡ଼ାକ ଖୋଲିଦେଲା। ବଶିଷ୍ଠ ଅନେଇଲା, ଆରେ ତୁ ବି ମୋତେ ମାରିଲୁନି, ମୋ ପାଶମୁକ୍ତ ମୋତେ କରିଦେଲୁ, ଯା, ମୁଁ ତୋତେ ବର ଦଉଛି, ତୋ ନାଁ ଆଜିଠୁ ହବ ବିପାଶା। ଶତଦ୍ରୁ, ବିପାଶା, ଏ ଯୋଡ଼ିଏ ନଦୀର ନାମକରଣ ବଶିଷ୍ଠ ହିଁ କରିଥିଲେ। ତାପରେ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଆନ୍ତି, ହଠାତ୍ ପଛପଟରୁ ଗୋଟେ ବେଦମନ୍ତ୍ର ଶୁଭିଲା। କ'ଣ? ଓମ ହିରଣ୍ୟ ଗର୍ଭ ସମ୍ଭବ ତଥାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସୀତ୍ ସଦାଧାର ପୃଥ୍ୱୀ ଦମ୍ୟୁତେମାନ ତସ୍ମୈ ଦେବାୟ ହବିଷା ବିଧେମ। କହିଲା, କିଏ ବେଦ ପଢ଼ିଲା? ମୋ ପୁଅମାନେ ତ ସବୁ ମରିଯାଇଛନ୍ତି, ମୁଁ ତ ଏଠି, ଆଉ ବେଦ ପଢ଼ିବାକୁ ତ କେହି ନାହାନ୍ତି, କିଏ ପଢ଼ିଲା? ଅନେଇ ଦେଲେ ବଶିଷ୍ଠ ପଛକୁ, ଗୋଟିଏ ଗର୍ଭବତୀ ବୋହୂଟିଏ ଠିଆ ହେଇଛି। କହିଲେ, ଇଏ କିଏ? କିଏ ତୁ ମା? ବେଦ ତୁ ପଢୁଥିଲୁ? କହିଲା, ନାଇଁ ଆଜ୍ଞା, ମୁଁ ନୁହଁ, ମୋ ପେଟରେ ଥିବା ପିଲା ପଢୁଛି ବେଦ। କହିଲା, କିଏ ସିଏ? ପାଦ ତଳେ ମୁଣ୍ଡିଆ ମାରିକି ଏ ବୋହୂଟି କହିଲା, ମୁଁ ଆପଣଙ୍କର କୂଳର ବୋହୂ। ମାନେ ମୋ ବୋହୂ ତୁ? ନା ହଁ, ଆଉ ମୋ ପେଟରେ ଯିଏ ଅଛି ଇଏ ହେଉଛି ଆପଣଙ୍କ ନାତି। ଆରେ କିଏ ତୁ, କା ସ୍ତ୍ରୀ? ନା, ମୁଁ ଶକ୍ତିଙ୍କର ସ୍ତ୍ରୀ, ଯୋଉ କେଲୁଣି କନ୍ୟା ବୋଲି କେଳା ଘରର ଝିଅ, ମୁଁ ହେଉଛି ସେଇ। ହଁ, ଆଉ ମୋ ପେଟରେ ଯିଏ ବଢୁଛି ଇଏ ଶକ୍ତିଙ୍କର ଔରୁଷର ଇଏ ଯୋଉ ପୁଅ, ଇଏ ପେଟରେ ଥାଇକି ବେଦ ପାଠ କରୁଛି, 12 ବର୍ଷ ହେଲା ମୋ ପେଟରେ ଅଛି, ଆପଣ ଅନୁମତି ଦେଲେ ଯାଇକି ମୁଁ ଆକୁ ଜନ୍ମ ଦେବି। ବଶିଷ୍ଠ କହିଲେ, ଆରେ ମୋ ବଂଶରେ କେହି ଜଣେ ଅଛି, ତାହେଲେ ମୁଁ କାହିଁକି ଆତ୍ମହତ୍ୟା କରିବି? ଦେ ମା, ତାକୁ ଜନ୍ମ ଦେ। ବଶିଷ୍ଠଙ୍କ କଥା ଅନୁସାରେ ବୋହୂ ଗର୍ଭରୁ ଯୋଉ ପିଲାଟି ଜନ୍ମ ହେଲା, ସେ ପୁଅ ଆଉ କେହି ନୁହଁ ଆଜ୍ଞା, ଆଉ କେହି ନୁହଁ, ମହାନ ଋଷି ଯାହାଙ୍କର ନାଁ ହେଉଛି ପରାଶର। ଇଏ ଜନ୍ମ ହେଇ ପଡ଼ିଲେ। ଆଜି ପର୍ଯ୍ୟନ୍ତ ପରାଶର ଋଷିଙ୍କର ନ୍ୟାୟ ମୀମାଂସା ଏ କଳିଯୁଗରେ ହିଁ ଚାଲିଛି। ତେଣୁ ମନେ ରଖିବେ ଆଜ୍ଞା, ଜୀବନରେ କେବେ ଯେତେ ବଡ଼ ଆଘାତ ଲାଗୁ, ଯେମିତିଆ ବିପରୀତ ପରିସ୍ଥିତି ଆସୁନା କାହିଁକି, କେବେ ବି ମୁଣ୍ଡକୁ ନେବେନି ମୁଁ ଆତ୍ମହତ୍ୟା କରିବି। ତାଠୁ ବଳି ବଡ଼ ପାପ ସଂସାରରେ କିଛି ନାହିଁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁଗୁଡ଼ାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯେଉଁ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ। ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହେବ। ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।